ଢେଙ୍କାନାଳ ଜିଲ୍ଲାପାଳ ଓ ଅବକାରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭୁବନ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ତେବେ ଏକତାଳି ଗ୍ରାମରୁ 2500 ଗୁଡ଼ପୋଚ ନଷ୍ଟ କରାଯାଇଥିବା ବେଳେ ସେହି ଗ୍ରାମର ମଙ୍ଗୁଳି ବେହେରାଙ୍କଠାରୁ 150 ଲିଟର ମଦ ଜବତ କରି ମଙ୍ଗୁଳିକୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ଭୁବନ ଅବକାରୀ ଅଧିକାରୀ ସଞ୍ଜୀବ ଶର୍ମା ଏହାର ଅଧିକ ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ପରେ ମଙ୍ଗୁଳିକୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି।
ହଁ, ମୁଁ ଭୁବନ ଅବକାରୀ OIC।
ଆଜି ଭୁବନର କେଉଁ ଅଞ୍ଚଳରୁ କେତେ ଲିଟର ଆଉ କେତେ ଜଣଙ୍କୁ ଗିରଫ କରାଯାଇଛି?
ଆଜି
କେତେ ନଷ୍ଟ କରାଯାଇଛି?
ଆଜି ଆମ କଲେକ୍ଟର ସରୋଜ କୁମାର ସେଠୀଙ୍କର ନିର୍ଦ୍ଦେଶ କ୍ରମେ ଆଉ ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ କଡ଼ା ନିର୍ଦ୍ଦେଶ ଥିଲା ଯେ ଆଜି ଯାଇକି ସ୍ପଟ୍ ଆଉ ଇଏ ଗୁଡ଼ା ପେଟ୍ରୋଲିଂ କରିବାକୁ ଆଉ ଡେଷ୍ଟ୍ରକ୍ସନ୍ କରିବାକୁ ଅର୍ଡ଼ର ଥିଲା। ତ ଆମେ ଆସିଥିଲୁ, ଆଜି ଏକତାଲି ଗ୍ରାମକୁ ଆସିଲୁ। ଏକତାଲି ଗ୍ରାମରେ ଦେଖିଲୁ ପୋଚ ବହୁତ ଇଏ ହେଇଥିଲା, ସେଠି ନଷ୍ଟ କଲୁ 2500 କିଲୋ ଗୁଡ଼ ପୋଚ। ଆଉ ଜଣକୁ, ଏକତାଲି ଗ୍ରାମର ମଙ୍ଗୁଳି ବେହେରା, ତାଙ୍କୁ ଗିରଫ କଲୁ। ତାଙ୍କଠୁ 150 ଲିଟର ମଦ ବାହାରିଲା।
ଭୁବନରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.